ଧନୁ ତୀରରେ ବସ୍କୁ ହମଲା। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଦୈତାରୀ ମାଇନ୍ସରେ। ଷ୍ଟାଫ୍କୁ ନେଇ ଆସୁଥିବା ବେଳେ ଅଚାନକ ଜଣେ ବ୍ୟକ୍ତି ବସ୍ ଉପରେ ହମଲା କରିଥିଲା। ଆଉ ତୀରମାଡ଼ ହେବାରୁ ବସ୍ରେ ଥିବା ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଦୈତାରୀରୁ ବଳି ପର୍ବତ ଅଭିମୁଖେ ବସ୍ ଆସୁଥିବା ବେଳେ ତାରିଣୀ ଗେଟ୍ ସମ୍ମୁଖରେ ତୀରମାଡ଼ ହୋଇଥିଲା। ତେବେ ଏଥିରେ ଆହତ ହୋଇଥିବା ବ୍ୟକ୍ତି ହେଉଛନ୍ତି ଉତ୍ତମ ମହାନ୍ତ। ତାଙ୍କର ପେଟରେ ତୀର ବାଜିଥିଲା। ଏଭଳି ଘଟଣା ପରେ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ଆଉ ଦୀର୍ଘ 4 ଘଣ୍ଟା କାଳ ଅପରେସନ ପରେ ତାଙ୍କ ପେଟରୁ ତୀର କଢ଼ାଯାଇଥିଲା। ଅନ୍ୟପଟେ ବସ୍ରେ ଏବେ ବି ବହୁତ ତୀର ଲାଗି ରହିଛି। ତୀର ମରାର କାରଣ ଅସ୍ପଷ୍ଟ ଥିବାବେଳେ ୟୁନିୟନ ବିବାଦ କିମ୍ବା ସ୍ଥାନୀୟ ନିଯୁକ୍ତିକୁ ନେଇ ଏଭଳି କାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କିଛି ବର୍ଷ ଆଗରୁ ଏଭଳି ତୀରମାଡ଼ କରାଯାଇଥିବାର ନଜିର ରହିଛି। ସେପଟେ ପୋଲିସ ପକ୍ଷରୁ ଏହି ଘଟଣାର ତଦନ୍ତ ଚାଲିଛି। ଆଉ ଖୁବ୍ ଶୀଘ୍ର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia.